ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ମହାପ୍ରଭୁ ଆଜି କ'ଣ ବାହାରିକି ଶୀଘ୍ର ଶୀଘ୍ର ପିନ୍ଧିବାକୁ ରାଜି ହେଇଗଲ? ନାଇଁ, ଆଜି ଆଉ ନଟକୁଟ ହଟ କିଛି ଆରମ୍ଭ କରିନାହାନ୍ତି ମହାପ୍ରଭୁ। ଭରସା ନାହିଁ ନା, ହଟିଆ ଠାକୁର। ତେଣୁ ହଟିଆ ଠାକୁରଙ୍କର ଯେତେବେଳେ କିଛି ଭରସା ନଥାଏ, ସେ କ'ଣ କରନ୍ତି କି? ତାଙ୍କ ମନ ଯାହା ସେ ସେଇଆ କରିବେ। ଆଉ ତାଙ୍କ ଇଚ୍ଛାରେ କ'ଣ ଅଙ୍କୁଶ ଅଛି? ବାସ୍ତବରେ ତାଙ୍କ ଇଚ୍ଛାରେ ଅଙ୍କୁଶ ନାହିଁ। ଈଶ୍ୱର ଇଚ୍ଛା ନିରଙ୍କୁଶ। ସକାଳୁ ସକାଳୁ ଗୋଟେ ବାଘ ଦ୍ୱାର ଆରମ୍ଭ କରୁ କରୁ ଏତେବେଳେ ପିଲା ବାଘ ନାଁ ଶୁଣିଲେ ଉଠିକି ଦୌଡ଼ିବେ, ଉଠିବେ, ସବୁ ଶୋଇଥିବେ ଯେତିକି। ଆଉ ବାଘ ଦ୍ୱାରଟି ଦେଖିଲେଣି ଆମେ, ପଶ୍ଚିମ ଦ୍ୱାର ଦର୍ଶନ କରୁଥିଲେ, ପୂର୍ବ ଦ୍ୱାର ମହାପ୍ରଭୁଙ୍କ ମୁଖାରବିନ୍ଦ। ମହାପ୍ରଭୁ କହିଲେ ବେଶୀ କିଛି କହନା, ଏଇଠି ବାଘ ଦେଖେ ଆଗ। ବାଘ ଜଙ୍ଗଲର ପଶୁ, କିନ୍ତୁ ସକାଳ ସୂର୍ଯ୍ୟ ଉଦୟ ହେଲା ବେଳକୁ ସମସ୍ତେ ଆଗ ଚଳଚଞ୍ଚଳ। କିନ୍ତୁ ଆମେ ମଣିଷ ଦିନ ଦ୍ୱିପହରେ 2 ଘଡ଼ି ପର୍ଯ୍ୟନ୍ତ ଆମେ ଶୋଇଥିବା। ଚିନ୍ତା କରନ୍ତୁ, ଏଥିରୁ ଆମେ ପଶୁମାନଙ୍କଠୁ କ'ଣ ଶିଖୁଛେ? ସେଇଥିପାଇଁ ତ ଚାରି ଦ୍ୱାରରେ ମହାପ୍ରଭୁ ପଶୁ ଗୁଡ଼ିଏ ରଖିଦେଇଛନ୍ତି। ଗୋଟେ ଦ୍ୱାରରେ ସିଂହ, ଗୋଟେ ଦ୍ୱାରରେ ହାତୀ, ଗୋଟେ ଦ୍ୱାରରେ ବାଘ, ଗୋଟେ ଦ୍ୱାରରେ ଘୋଡ଼ା। ଏମାନଙ୍କଠୁ ଆମେ କ'ଣ ଶିଖୁଛେ? କିନ୍ତୁ ଦେଖୁଛେ, ଜାଣୁଛେ, ତାକୁ ଆଉ ଉପଲବ୍ଧି କରିବାର ନାହିଁ। ପଶ୍ଚିମ ଦ୍ୱାର, ପଶ୍ଚାତ ଭାଗର ଦ୍ୱାର, ଯାହା ଜୀବନର ଯେତେ ସବୁ କର୍ମ, ଯଦି କିଛି ଭଲ କର୍ମ କରିଛେ ତା ତ ଠିକ୍, ଆଉ ଯଦି କିଛି ଜାଣେ ଅଜାଣରେ ଭୁଲ ଭଟକା ହେଇଛି, ତାହେଲେ ସେଥିପାଇଁ ପଶ୍ଚାତାପ କରି ପ୍ରଭୁଙ୍କ ଶରଣାପନ୍ନ ହେବା ଏକାନ୍ତ ବିଧେୟ। ତାହା ହିଁ ଏ ସୁନ୍ଦର ଦର୍ଶନ ଆମକୁ ଏଠାରୁ ମିଳିଥାଏ। ଦର୍ଶନ କରୁଛନ୍ତି ପଶ୍ଚିମ ଦ୍ୱାରର ଦୃଶ୍ୟ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବ୍ୟାଘ୍ର ଦ୍ୱାର, ଏବଂ ଏଇ ଦ୍ୱାରରେ ଚାରିଧାମ ମନ୍ଦିର, ଏଇ ଦ୍ୱାରରେ ମହାବୀର ଯିଏକି କାନପତା ମହାବୀର, ଏଇ ଦ୍ୱାରରେ ନିର୍ମାଲ୍ୟ ଖଳା, ଏଇ ଦ୍ୱାର ପଟେ ନୀଳାଦ୍ରି ବିହାର ମ୍ୟୁଜିୟମ, ଏ ଦ୍ୱାରରେ ଅନେକ କିଛି ରହିଛି। ଏବଂ ଭକ୍ତମାନେ ଦର୍ଶନ ସାରିକି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ କିଛି କିଛି ଭକ୍ତ ଯେଉଁମାନେ ସ୍ଥାନୀୟ ବାସିନ୍ଦା, ସେମାନେ ପଶ୍ଚିମ ଦ୍ୱାରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏକ ରୋଚକ କଥା, ଆଜି ସଂକ୍ରାନ୍ତି, ପୁଣି ବୃଷ ସଂକ୍ରାନ୍ତି। ଆଜି ଗୋଟିଏ ରାଶିରୁ ସୂର୍ଯ୍ୟ ଆଉ ଗୋଟିଏ ରାଶିକୁ ଯେତେବେଳେ ଗମନ କରନ୍ତି, ଅବସ୍ଥାନ କରନ୍ତି ସେ ରାଶିରେ, ସେଇ ରାଶିକୁ ନାମ ନେଇ ସଂକ୍ରମଣରୁ ସଂକ୍ରାନ୍ତିର ନାମକରଣ କରାଯାଇଛି। ଆମେ ଆସିଗଲେ ପୁଣି ମହାପ୍ରଭୁଙ୍କ ପାଖକୁ। ଆଜି ମହାପ୍ରଭୁଙ୍କ ପାଖକୁ ଆପଣ ଦେଖନ୍ତୁ, ମଙ୍ଗଳବାର ବାରପାଟିଆ ବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ଆଜି ବେଶ ଶୃଙ୍ଗାର କରାଉଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁ ବେଶ ହେଉଛନ୍ତି। ମହାପ୍ରଭୁ ବେଶପ୍ରିୟ ମାଧବ। ତେବେ ଆଜି ଯେହେତୁ ସଂକ୍ରାନ୍ତି, ଶାନ୍ତಂ ପଦ୍ମାସନସ୍ଥಂ ଶଶିଧର ମୁକୁଟಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଶୂଲଂ ବଜ୍ରಂ ଚ ଖଡ଼ଗಂ ପରଶୁମଭୟଦಂ ଦକ୍ଷଭାଗେ ବହନ୍ତಂ ନାଗಂ ପାଶಂ ଚ ଘଣ୍ଟାଡମରୁକ ସହିତಂ ଚାଙ୍କୁଶಂ ବାମଭାଗେ ନାନାଲଙ୍କାରୟୁକ୍ତಂ ସ୍ଫଟିକମଣିନିଭಂ ନୌମି ତତ୍ତ୍ୱಂ ଶିବାକ୍ଷಂ। ସଂକ୍ରାନ୍ତି, ସୂର୍ଯ୍ୟ, ହନୁମାନ, ମଙ୍ଗଳା ବା ଶକ୍ତି ତତ୍ତ୍ୱ ଏବଂ ଶଙ୍କର ଭଗବାନ, ଚାରିଜଣଙ୍କ ଆଶୀର୍ବାଦ ଆଜି ଗୋଟିଏ ଦିନରେ ମିଳିଥାଏ। ପୁଣି ଆଜି ମଙ୍ଗଳବାରରେ ସଂକ୍ରାନ୍ତି ପଡ଼ୁଥିବାରୁ ଆଜି ମଙ୍ଗଳ ସଂକ୍ରାନ୍ତି ବ୍ରତ। ଆଜି ବ୍ରତ ଯେଉଁମାନେ ପାଳନ କରନ୍ତି, ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ ହେବା ସହିତ ଚାରି ଜଣଙ୍କର ଆଶୀର୍ବାଦ, ସୂର୍ଯ୍ୟ, ହନୁମାନ, ମା ମଙ୍ଗଳା ଏବଂ ଶଙ୍କର ଭଗବାନ, ଇଏ ଚାରି ଜଣଙ୍କର ଆଶୀର୍ବାଦ ଏକା ସାଙ୍ଗରେ ପାଇଥାନ୍ତି। ତେଣୁ ଦୁଃଖ ସୁଖ, ଦୁଃଖ, ରୋଗ, ଶୋକ, ଏସବୁ ଦାରିଦ୍ର୍ୟ ଏସବୁ ଦୂର ହୋଇଯାଇଥାଏ।
ତେଣୁ ମହାପ୍ରଭୁ ଶାନ୍ତ ପଦ୍ମାସନରେ ଆସୀନ, ମୁକୁଟରେ ଯାହାଙ୍କର ଚନ୍ଦ୍ର, ଶଙ୍କର ଭଗବାନଙ୍କ ମୁକୁଟରେ ଚନ୍ଦ୍ର ଶୋଭିତ, ଯିଏ ପଞ୍ଚମୁଖ ଏବଂ ତ୍ରିନେତ୍ର, ଦକ୍ଷିଣ ହସ୍ତମାନଙ୍କରେ ଶୂଳ, ବଜ୍ର, ଖଡ଼ଗ, କୁଠାର ଏବଂ ଅଭୟ ମୁଦ୍ରା ଧାରଣ କରିଛନ୍ତି। ବାମ ହସ୍ତମାନଙ୍କରେ ସର୍ପ, ଦଉଡ଼ି, ଘଣ୍ଟା, ଡମ୍ବରୁ ଏବଂ ଅଙ୍କୁଶ ଧାରଣ କରିଛନ୍ତି। ନାନାବିଧ ଅଳଙ୍କାର ମଣ୍ଡିତ ହୁଅନ୍ତି ଏବଂ ଯାହାଙ୍କର କାନ୍ତି ସ୍ଫଟିକ ମଣି ପରି, ସେଇ ଶିବ ଭଗବାନଙ୍କୁ, ଶିବ ନାମକ ଯେଉଁ ତତ୍ତ୍ୱ, ତାକୁ ହିଁ ପ୍ରାତଃ ସମୟରେ ପ୍ରଣାମ। ଏବଂ ଆପଣମାନଙ୍କର ସମସ୍ତଙ୍କର ଦିନଟି ଆଜି ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ସିଂହଦ୍ୱାର, ଗୋଟିଏ ଗୋଟିଏ ଦ୍ୱାର ପରିକ୍ରମା, ଶ୍ରୀମନ୍ଦିର ପରିକ୍ରମା ଭିତରେ ଆମେ ଗୋଟିଏ ଗୋଟିଏ ଦ୍ୱାର, ବ୍ୟାଘ୍ର ଦ୍ୱାର ଯେମିତି ଦର୍ଶନ କରୁଥିଲେ, ପଶ୍ଚିମ ଦ୍ୱାର ଦର୍ଶନ କରୁଥିଲେ, ଏବେ ସିଂହଦ୍ୱାର ଦର୍ଶନ କରୁଛେ, ଅରୁଣ ସ୍ତମ୍ଭ ଦର୍ଶନ କରୁଛେ ଏବଂ ପତିତ ପାବନ ବାନା ଦର୍ଶନ କରୁଛେ। ଦୁଇଟି ମଠ ଆମେ ଦେଖୁଛେ, ପୁଣି ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ତେବେ ଆସନ୍ତୁ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ତ ଚାଲିଛି। ଆଜି ସଂକ୍ରାନ୍ତି, ପୁଣି ବୃଷ ସଂକ୍ରାନ୍ତି। ମେଷ ରାଶିରୁ ବୃଷ ରାଶିକୁ ମହାପ୍ରଭୁଙ୍କର ଚଳନ ହେଇଛି। ସୂର୍ଯ୍ୟଙ୍କର ଚଳନ, ବୃଷ ରାଶିରେ ଆଜି ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେବେ କେମିତି ଆମେ ମଙ୍ଗଳ ସଂକ୍ରାନ୍ତି ବ୍ରତ ପାଳିବା, ଅନେକ ତ ମିଳିବ ଜାଣିଲେ। ଆଉ ଦେଖୁଛେ ଆମେ ଚାହାଣୀ ମଣ୍ଡପକୁ ଆନନ୍ଦ ବଜାର, ମହାପ୍ରଭୁଙ୍କ ଆନନ୍ଦ ବଜାରକୁ ନେଇ ଲୋକ ଗାଁ ନା ଆନନ୍ଦପୁର କରିଦେଇଛନ୍ତି। କାରଣ ଏଠି ଆମେ ଗତକାଲି ଆଲୋଚନା କରୁଥିଲେ, ରାମାନୁଜାଚାର୍ଯ୍ୟଙ୍କ ସମୟରେ ଏହା ସ୍ଥାପନା କରାଯାଇଥିଲା, ଭକ୍ତମାନେ କେମିତି ଏକାଠି ବସିକି ମହାପ୍ରସାଦ ପାଇପାରିବେ। ଧୀରେ ଧୀରେ ଆଗକୁ ବଢ଼ିଛି, ଉପରେ ବସିବାର ଆହୁରି ସୁବିଧା ହେଇଛି। ଏପଟେ ସ୍ନାନ ମଣ୍ଡପ। ମୁଖ୍ୟ କଥା, ମହାପ୍ରଭୁ ଏଇଠି ବସି, ଏଠି ଆନନ୍ଦ କାହିଁକି ଲାଗେ ନା ମହାପ୍ରଭୁ ଏଇଠି ଭୋଜନ କରନ୍ତି। ମହାପ୍ରଭୁ ଏଇଠି ଭୋଜନ କରୁଥିବାରୁ ତାହା ଆହୁରି ସେ ଆନନ୍ଦ ଆମର ଦ୍ୱିଗୁଣିତ ବର୍ଦ୍ଧିତ ହୋଇଯାଏ। ଦ୍ୱିଗୁଣିତ ଗୁଣ, ଶତଗୁଣରେ ବର୍ଦ୍ଧିତ ହୋଇଯାଇଥାଏ। ସେଇଥିପାଇଁ ତ ମହାପ୍ରଭୁ ଏତେ ଥୁଆ ହେଇଛି, କେମିତି ଖାଇବି? ମହାପ୍ରଭୁ ଥୋର ହସ୍ତ ହେଇଗଲେ ଏଇ ସ୍ନାନ ମଣ୍ଡପ ଉପରେ ବସିକି। ହଠାତ୍ ଦେଖିଲା ବେଳକୁ ହାତୀ ଶୁଣ୍ଢ ପୁରା ବଢ଼େଇ ଦେଲେ ଲମ୍ବା, ଆରାମରେ ବସିକି ଭୋଜନ କରି। ଖାଲି ହାତୀ ଶୁଣ୍ଢ, ଏ ଦି ହାତରେ ଗାଉଁ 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 କରି ଖାଇକି ପୁଣି ଶୁଣ୍ଢ ବଢ଼େଇ ଦେଲେ। ମହାପ୍ରଭୁ ତିନି ହାତରେ ଖାଉଥିଲେ। ଆଉ ଦେଖୁଛନ୍ତି ଆପଣ କେତେ ସୁନ୍ଦର ମାଙ୍କର ଏଠି ସିଂହଦ୍ୱାର ସମ୍ମୁଖରେ ମାଙ୍କୁ ଦର୍ଶନ କରୁଛେ। ତେବେ ଆସନ୍ତୁ ତା ପ୍ରାକରୁ ଜାଣିନେବା ଟିକେ ମଙ୍ଗଳ ସଂକ୍ରାନ୍ତି ବ୍ରତ ବିଷୟରେ। ଜାଣିବା ପୂର୍ବରୁ ଆଜି ବୃଷ ସଂକ୍ରାନ୍ତି ଏବଂ ଆଜି ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା। ବୈଶାଖ ମାସ, ପୁଣି ହରିଆଲି ପତ୍ର, ହରାଭରା ସବୁଜ, ଗ୍ରୀନ୍ ସିଟି। ସଦାବେଳେ ଜୀବନକୁ ସବୁଜମୟ ରଖ। ଏ ସବୁଜ ପତ୍ରକୁ ଦେଖିଲେ ଏଥିରୁ ଏହା ସ୍ପଷ୍ଟ ଅନୁମେୟ ଯେ ଜୀବନକୁ ସବୁଜମୟ ରଖ, ଚିର ସବୁଜ, ସଦାବେଳ ପାଇଁ ହରାଭରା ରୁହ। ଆଉ ସୁନେଲି ରଙ୍ଗର ପତ୍ର ଗୁଡ଼ିକ ମଧ୍ୟ ଆପଣମାନେ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କ ବଡ଼ ଦେଉଳ ଦୃଶ୍ୟମାନ ହେଉଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆଜି ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଏବଂ ମଙ୍ଗଳବାର, 14-5-2024 ତାରିଖ। କେତେ ସୌନ୍ଦର୍ଯ୍ୟମୟ ଏ ଦୃଶ୍ୟ। ତେବେ ଆଜି ସୂର୍ଯ୍ୟୋଦୟ 5ଟା ବାଜି 14 ମିନିଟ୍ 56 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 10 ମିନିଟ୍ 52 ସେକେଣ୍ଡ। ସୂର୍ଯ୍ୟାସ୍ତ ନିହାତି ମନେ ରଖିଥାନ୍ତୁ। ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଏବଂ ଶୁଣୁଛନ୍ତି ଆଜିର ସଂକ୍ଷିପ୍ତ ପଞ୍ଜିକା ସହ କଥା ପ୍ରବାହ କାର୍ଯ୍ୟକ୍ରମ। ତେବେ ସୂର୍ଯ୍ୟାସ୍ତ ମନେ ରହିଲା 6ଟା ବାଜି 10 ମିନିଟ୍ 52 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେଇ ମୃତ ବ୍ୟକ୍ତି ବିଶେଷମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ସୂର୍ଯ୍ୟ ଉଦୟ ଠାରୁ ରାତ୍ରି 4ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ରାତ୍ରି 4ଟା ବାଜି 10 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ତେବେ ଆଜି ଦର୍ଶକ ବନ୍ଧୁ, ସପ୍ତମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ତାଳ ଭକ୍ଷଣ ନିଷେଧ, ସଜ ତାଳ।
ଆଜି କ'ଣ ପତିତ ପାବନ ବାନା ସବୁ ଲାଗି ଯାଇଛନ୍ତି ମହାପ୍ରଭୁଙ୍କ ଏ ଦଧି ନଉତିରେ, ଅଁଳା ବେଢ଼ା ଉପରକୁ ଢଳି ଯାଇଛନ୍ତି, ପବନ ନାହିଁ। କ'ଣ ମହାପ୍ରଭୁ ପବନ କାହିଁକି ବନ୍ଦ କରିଦେଉଛ? ଲୋକମାନେ ଅଣନିଶ୍ୱାସୀ ହେଇଯିବେ। ଏଠି ପବନ ବନ୍ଦ ହେଲେ ଯଦି ପୁରୀରେ ପବନ ବନ୍ଦ ହେବ, ସାରା ପୃଥିବୀରେ ପବନ ବନ୍ଦ ହେଇଯିବ। ଇଏ ଭଲ କଥା ନୁହଁ ମହାପ୍ରଭୁ, ଲୋକମାନେ ଡହଳ ବିକଳ ହେଇକି ଡାକିବେ। ଆଉ ଟିକେ ପରେ ଦେଖିବେ ପବନ ଆସିବ। ସନ୍ଧ୍ୟା ସମୟ ହେଲେ ପବନ ବହୁତ ସୁନ୍ଦର ପବନ ମୃଦୁମଳ ବହିବ। ଉପର ପତାକାଟି ଧୀରେ ଧୀରେ ଅତି ମାନେ ଧୀର ମନ୍ଥର ଗତିରେ ଉଡ଼ିବାର ଦୃଶ୍ୟ ଦେଖୁଛନ୍ତି। ଆଉ ଅନ୍ୟ ପତାକା ମାନେ ସବୁ ଲାଗି ଯାଇଛନ୍ତି ଅମୃତ କଳସ ଦେହରେ। ତେବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା କ'ଣ ସବୁ ରହିଛି, ଆଜି କେତେବେଳେ ଶୁଭ ବେଳା ଅଛି ନିଶ୍ଚିତ ଭାବରେ ଜାଣିବା। ଘରୁ ବାହାରିବା ପାଇଁ କେହି କେହି ଶୁଭ ବେଳାକୁ ଅପେକ୍ଷା କରି ରହିଥାନ୍ତି। ତେଣୁ ଆଜି ଯେଉଁ ସମୟରେ ଘରୁ ବାହାରିଲେ ବିଶେଷ ଶୁଭପ୍ରଦ ହେଇଥାଏ। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 39 ମିନିଟ୍ ମଧ୍ୟରେ ଥିଲା, ପୁନଃ 9ଟା ବାଜି 15 ମିନିଟ୍ ଠାରୁ 11ଟା ବାଜି 39 ମିନିଟ୍ ମଧ୍ୟରେ। ଭଲ କଥା, ଶୁଭ ବେଳା ଅଛି। ଅନେକ କିଛି କାର୍ଯ୍ୟ ଆପଣ ଶୁଭ ସମୟ ଦେଖିକି କରିପାରିବେ। ପୁଣି ଆପଣ ପାଇବେ 2ଟା ବାଜି 51 ମିନିଟ୍ ଠାରୁ 3ଟା ବାଜି 39 ମିନିଟ୍ ମଧ୍ୟରେ ଦିନ, ଏବଂ ପୁନଃ ସୂର୍ଯ୍ୟ ଅସ୍ତ ଠାରୁ 6ଟା ବାଜି 10 ମିନିଟ୍ ଠାରୁ ରାତ୍ରି 6ଟା ବାଜି 59 ମିନିଟ୍ ମଧ୍ୟରେ ପାଇବେ, ଏବଂ ପୁନଃ ରାତି 12ଟା ବାଜି 53 ମିନିଟ୍ ଠାରୁ 2ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ପଶ୍ଚିମ ଦ୍ୱାରରେ କେମିତି କାର୍ପେଟ୍ ପଡ଼ିଛି, ଭକ୍ତମାନଙ୍କ ପାଦ ତାତିଯିବ ବୋଲି ଦେଖୁଛନ୍ତି ତ। କେଉଁଠି ମିଳିବ ଏଭଳି ଜାଗା? କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ତେବେ ଆଜି ମାହେନ୍ଦ୍ର ବେଳା ଦିନ 2ଟା ବାଜି 3 ମିନିଟ୍ ଠାରୁ 2ଟା ବାଜି 51 ମିନିଟ୍ ମଧ୍ୟରେ, ଏବଂ ପୁନଃ 3ଟା ବାଜି 39 ମିନିଟ୍ ଠାରୁ 4ଟା ବାଜି 27 ମିନିଟ୍ ମଧ୍ୟରେ, ଏବଂ ରାତ୍ରି 8ଟା ବାଜି 35 ମିନିଟ୍ ଠାରୁ 10ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ଭକ୍ତମାନେ ଆନନ୍ଦ ମନରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ପଶ୍ଚିମ ଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କାର୍ପେଟ୍ ପଡ଼ିଛି। ଇଏ ଭକ୍ତ ପୁରା ମନ ଆନନ୍ଦରେ ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଚାରିପଟେ କେତେ ଫଟୋ ଉଠଉଛ ଉଠାଅ, ହଁ କେତେ ରିଲ୍ କରୁଛ କର। ଜାଗା ବିସ୍ତୀର୍ଣ୍ଣ ପ୍ରାନ୍ତର ପରିକ୍ରମା ମାଧ୍ୟମରେ। ତେବେ ଆସନ୍ତୁ ଜାଣିନେବା ଆଜିର 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କଳହ ଯୋଗ ରହିଛି। ସଂକ୍ରାନ୍ତିଟାରେ କାହିଁକି କଳି କରିବ? ଆଜି ବା ସଂକ୍ରାନ୍ତି। ହଁ ହଉ, ଆଜି ବାକ୍ ସଂଯମତା କଲେ କଳି ହବାର ନାହିଁ। ଆଉ କ'ଣ, କାହାକୁ କିଏ ମୋତେ ଧରି ନିଅନ୍ତୁ ଗାଳି ଦେଲା, ଆମେ ନ ନେଲେ ସେ ଦେଲା କ'ଣ ଯେ? ଆମେ ଯଦି ନ ନେବା ସିଏ ଆମକୁ ଦେଲା କ'ଣ? ଥାଉ କଳହ ଯୋଗ, ପାଟି ଫିଟେଇବାର ନାହିଁ। ହଁ, ହୁଏତ ବେଳେବେଳେ ନିଜ ସାଙ୍ଗେ ନିଜର କଳି ହେଇପାରେ, ଏଇଟା କଲି ସେଇଟା କଲି ଏଇଟା କରିବି ଠିକ୍ ହେଲାନି ଭୁଲ ହେଲାନି, ଏମିତି ବି ହେଇପାରେ। ତେବେ ବୃଷ ରାଶି ଆଜି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ ଏବଂ ମିଥୁନ ରାଶି ଆଶାବାଦୀ ରହିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର, ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବ୍ୟୟଯୋଗର ସମ୍ଭାବନା ଅଛି। ଦୁଇଟି ଯାକ ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ପଟେ ଦଧିନୌତି ସଦ ପାଣି, ଇଏ ପାଣି ଟାଙ୍କିର ଦୃଶ୍ୟ। କାଞ୍ଚି କାବେରୀ ଅଭିଯାନରେ ମହାପ୍ରଭୁ ନିଜେ ଧଳା କଳା ଘୋଡ଼ା ଚଢ଼ିକି ଯାଇଥିଲେ ଶାଲ୍ୱ ନରସିଂହଙ୍କ ସହିତ ଯୁଦ୍ଧ କରିବାକୁ। ଏ ଦୃଶ୍ୟ କୁହାଯାଇପାରେ। ଆଉ ଗୋଟିଏ କଥା ଏକୁ କୁହାଯାଇପାରେ, ଚିତ୍ର ମାଧ୍ୟମରେ ଆପଣ ଯେଉଁ ଦେଖୁଛନ୍ତି ଏ ଯୁଦ୍ଧ ଖଣ୍ଡା ତଲୱାର ଯେଉଁ ଖଡ଼ଗ ଧରିଛନ୍ତି, ଏଥିରେ ପୁରୀ ରାଜା ସେତେବେଳେ ଅନେକ ସ୍ଥାନ ଜୟ କରି, ଦାକ୍ଷିଣାତ୍ୟ ଜୟ କରି ଅନେକ ସୁବର୍ଣ୍ଣ ଯାହା ସବୁ ଆଣିଥିଲେ ଗଜପତି ମହାରାଜ, ଇଏ ସବୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ସମର୍ପଣ କରିଥିଲେ, ଯାହା ମହାପ୍ରଭୁଙ୍କର ମଧ୍ୟ ଅନେକ ସୁନାବେଶ ଆପଣ ଦେଖୁଛନ୍ତି। ତେବେ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଧନପ୍ରାପ୍ତିର ଯୋଗ ଅଛି। ଇଏ କ'ଣ ଗୋଟିଏ ପଟେ ଦୃଶ୍ୟ, ବଢ଼ିଆ ଦୃଶ୍ୟ ଇଏ। ମହାପ୍ରଭୁ ଆଜି ଟିକେ ନୀଳ ବାରପାଟିଆ ପାଞ୍ଚ ରଙ୍ଗ, ପାଞ୍ଚ ରଙ୍ଗ ଭିତରୁ କାଲି ତ ବୁଧବାର, ଆଜି ଟିକେ କାହିଁ ନେଳିଆ ନେଳିଆ ଦେଖାଗଲେଣି ବେଶୀ। ହଁ, ମହାପ୍ରଭୁ ନେଳିଆ ନେଳିଆ ଦେଖାଗଲେ ଆହୁରି ଭଲ, କାରଣ ମହାପ୍ରଭୁ ବି ଚିର ସବୁଜ, ମହାପ୍ରଭୁ ଚିର ସବୁଜ। ତେଣୁ ମହାପ୍ରଭୁ ହଳଦିଆ, କେତେ ବାଇଗିଣୀ, ନୀଳ, ଲାଲ ଏସବୁ ରଙ୍ଗର ମିଶ୍ରଣ, ପାଞ୍ଚଟି ରଙ୍ଗର ମିଶ୍ରଣ ଆପଣ ଦେଖୁଛନ୍ତି। ଏବଂ ବ୍ଲୁ ରଙ୍ଗ ମାନେ ଇଏ ଗୋଟେ ଗାଢ଼ ନୀଳ ବା ଘନ ନୀଳ। ଏପଟେ ଇଏ ଶାଲ୍ୱ ନରସିଂହଙ୍କ କଥା ଆସିଛି। ଏପଟେ ହାତ ଯୋଡ଼ିକି ପ୍ରଣାମ କରିବାର ଦୃଶ୍ୟ, ଆଉ ଯାହାକି ଉତ୍କଳର ଗଜପତିଙ୍କୁ ଯେତେବେଳେ କୁହାଯାଇଥିଲା ସେ ଜଣେ ଛେରା ପହରା କରୁଛନ୍ତି, ଯାହା ସୁଇପର କାର୍ଯ୍ୟ କରୁଛନ୍ତି ବା ସଫାଇ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଜଣେ ରାଜକନ୍ୟାଙ୍କୁ ମୁଁ କେମିତି ଅର୍ପଣ କରିବି? କିନ୍ତୁ ପରେ ତାହା ହିଁ ହେଇଥିଲା। ଠିକ୍ ଛେରା ପହରା ପରେ ପରେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନେଇକି ଦେଇଥିଲେ ରୂପାମ୍ବିକା, ଯିଏକି ଶାଲ୍ବ ନରସିଂହଙ୍କ କନ୍ୟା, ମାଳଟିକୁ ଗ୍ରହଣ କରିଥିଲେ, ଦର୍ଶନ ଦେଇଥିଲେ, ପ୍ରଦାନ କରିଥିଲେ, ଆଉ ତାହା ବି ମଧ୍ୟ ହେଇଥିଲା। ତେଣୁ ଇଏ ମଧ୍ୟ ରହିଯାଇଛି ଗୋଟେ କାଞ୍ଚି କାବେରୀ ଅଭିଯାନ। ଇଏ ଗୋଟିଏ ପଟେ କାଞ୍ଚି କାବେରୀ ଅଭିଯାନର କଥା। ତେବେ ତୁଳା ରାଶି ଆଜି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। ବିଛା ରାଶି ଆଜି ବିଶ୍ରାମ ଗ୍ରହଣ କରିବାକୁ ଇଚ୍ଛା କରିବେ। ଆଉ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ସତ କଥା କହିଲେ ଧନୁ ମକର ବିଛା କାମ କରନ୍ତି ମନ ଇଚ୍ଛା, ତାଙ୍କ ଇଚ୍ଛା ଯାହା ହେବ ସେ ସେଇଆ କରିବେ। ଧନୁ ରାଶି ଆଜି ସୁଖହାନିର ସମ୍ଭାବନା ରହିଛି। ମକର ରାଶି ଆଜି ସୁଖ ସମ୍ଭୋଗରେ ଦିନଟି ଅତିବାହିତ କରିବେ। କୁମ୍ଭ ରାଶି ବ୍ୟକ୍ତିବିଶେଷ ସାବଧାନ, ଆଜି ଶତ୍ରୁ ଭୟର ସମ୍ଭାବନା ଦେଖା ଦେଇପାରେ ବା ସମ୍ଭାବନା ଅଛି। ଏବଂ ମୀନ ରାଶି ଆଜି କରିଥିବା କର୍ମ ପାଇଁ ଅନୁତପ୍ତ ହେବେ, ଅନୁତାପର ଯୋଗ ଅଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଏଥର ଟିକେ ମହାପ୍ରଭୁ ଦେବଦେବ ମହାଦେବ, ଆଜି ଯେହେତୁ ସଂକ୍ରାନ୍ତି, ପୁଣି ଏପଟେ ମଧ୍ୟ ଛାମୁଣ୍ଡିଆ ଆପଣ ଦେଖୁଛନ୍ତି, ଇଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ, ଛାମୁଣ୍ଡିଆ ପ୍ରସ୍ତୁତି କରାଯାଇଛି। ଆଜି ହନୁମାନଙ୍କ ଠାରୁ ଟିକେ ଆଶୀର୍ବାଦ ନେବା, କାରଣ ମଙ୍ଗଳବାର ଆଜି ମଙ୍ଗଳ ସଂକ୍ରାନ୍ତି, ଆଜି ହନୁମାନଙ୍କର ଉପାସନା, ଶକ୍ତିଙ୍କର ଉପାସନା, ମଙ୍ଗଳା ମାଙ୍କ ଉପାସନା, ଟିକେ ଆଜି ହନୁମାନଙ୍କ ଆଶୀର୍ବାଦ ନେବା। ଶ୍ରୀକାଶୀଧିପତିಂ ପ୍ଲବଙ୍ଗମ ପତିಂ ସର୍ବାର୍ଥ ସିଦ୍ଧି ପ୍ରଦಂ ସର୍ବବ୍ୟାଧିହରಂ ଫଲାସନ ପରಂ ସର୍ବାର୍ଥ ପୀଡ଼ାହରಂ। ନୃସିଂହ ମନ୍ଦିର ଦର୍ଶନ କରୁଛନ୍ତି, ଉତ୍ତର ଦ୍ୱାର ପଟର ଦୃଶ୍ୟ, ଉତ୍ତର ଆଉ ପଶ୍ଚିମ କୋଣ ଇଏ। ସର୍ବମଙ୍ଗଳନାଶନಂ କପିବରಂ ମୃତ୍ୟୁଞ୍ଜୟಂ ବାୟୁଜಂ ଆର୍ତ୍ତତ୍ରାଣମନୁତ୍ତମಂ ଶୁଭକରಂ ଶ୍ରୀରାମଦୂତಂ ଭଜେ। ଯିଏ ମର୍କଟମାନଙ୍କର ପ୍ରଭୁ ଏବଂ ଡିଆଁ ଡେଇଁ କରୁଥିବା ଜୀବମାନଙ୍କର ଯିଏ ପ୍ରଭୁ, ଯିଏ ସର୍ବବିଧ ପ୍ରଯୋଜନ ଏବଂ ସିଦ୍ଧିଦାତା, ଯିଏ ସମସ୍ତ ରୋଗହାରୀ ଏବଂ ଫଳାହାରୀ, ଫଳ ଆହାର ଗ୍ରହଣ କରନ୍ତି, ସମସ୍ତ ଦୁଃଖୀମାନଙ୍କର ଯେ ପୀଡ଼ାହାରକ, ଯେ ସମସ୍ତ ଦୁଃଖୀମାନଙ୍କର ପୀଡ଼ାକୁ ହରଣ କରନ୍ତି, ଯେ ସମସ୍ତ ଅମଙ୍ଗଳର ନାଶକ। ତେଣୁ ମଙ୍ଗଳବାର କଥାଟି ଆସିଛି, ଆଉ ମଙ୍ଗଳବାର ହନୁମାନଙ୍କର ଜନ୍ମ। କପି ଶ୍ରେଷ୍ଠ, ମୃତ୍ୟୁକୁ ଜୟକାରୀ ଯିଏ ମୃତ୍ୟୁଞ୍ଜୟ, ଏବଂ ପବନ ତନୟ, ଦୁଃଖୀମାନଙ୍କର ଯିଏ ରକ୍ଷକ ଏବଂ ମଙ୍ଗଳକର, ସର୍ବମଙ୍ଗଳ ବିଧ ସର୍ବବିଧ ମଙ୍ଗଳ ଯିଏ ସାଧନ କରନ୍ତି, ସେଇ ରାମଦୂତ ହନୁମାନଙ୍କ ପାଦ ତଳେ ଶତକୋଟି ପ୍ରଣାମ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ଆଜି ମଙ୍ଗଳବାର, ଯେହେତୁ ମଙ୍ଗଳବାରରେ ସଂକ୍ରାନ୍ତି ପଡ଼ିଲେ, କେଉଁ କେଉଁ ସଂକ୍ରାନ୍ତି ମଙ୍ଗଳବାରରେ ପଡ଼ିଲେ ପାଳନ କରାଯାଏ ମଙ୍ଗଳ ସଂକ୍ରାନ୍ତି ବ୍ରତ, ଆଉ ଏ ପାଳନରେ କ'ଣ ହୁଏ, କାହିଁକି ଭକ୍ତମାନେ ବା ଆମର ବିଶେଷ କରି ଉତ୍କଳୀୟମାନେ ପାଳନ କରନ୍ତି, ଏ ବିଷୟରେ ଟିକେ ଆଲୋକପାତ କରିବା। ନୀଳଚକ୍ର ସହିତ ପତିତ ପାବନ ବାନା ସର୍ପିଳ ଗତିରେ ତଳକୁ ଟିକେ ଟିକେ ନଇଁ ଯାଉଛି। ଅଁଳା ବେଢ଼ା ଆପଣ ଦର୍ଶନ କରୁଛନ୍ତି। ସଂକ୍ରାନ୍ତି ଆଉ ମଙ୍ଗଳବାର ଯେତେବେଳେ ଏକାଠି ପଡ଼େ ସେତେବେଳେ କ'ଣ ହୁଏ ନା ଗୋଟିଏ ମଙ୍ଗଳମୟ ମୁହୂର୍ତ୍ତ ସୃଷ୍ଟି ହେଇଥାଏ। ଏକରେ ସଂକ୍ରାନ୍ତି ଦିନଟି ପବିତ୍ର, ପୁଣି ମଙ୍ଗଳବାର ହେଉଛି ଦେବୀଙ୍କର ଦିନ। ଉତ୍ତର ଦ୍ୱାର ପଟ ଦୃଶ୍ୟ, ଇଏ କେତେ ସୌନ୍ଦର୍ଯ୍ୟମୟ, କେତେ ଗଛପତ୍ର ସବୁ, ଏପଟେ ଗୋଟେ ସିଂହ ଚାହିଁଛି। ତେବେ ଦେବୀ ମନ୍ଦିର ମାନଙ୍କରେ ବିଶେଷ କରି ଠାକୁରାଣୀ ଯିଏକି ମଙ୍ଗଳା, ଗ୍ରାମ ଦେବତୀ, ଏସବୁ ପୀଠରେ ମଙ୍ଗଳବାରରେ ପ୍ରବଳ ଜନସମାଗମ ହୋଇଥାଏ। ମକର ଦିନ ସଂକ୍ରାନ୍ତି ପଡ଼ିଲେ ଯଦି ପୁଣି ମଙ୍ଗଳବାର ଯଦି ସେଦିନ ହୁଏ, ତାହେଲେ ମଧ୍ୟ ଆହୁରି ଶୁଭଦାୟକ ହେଇଥାଏ, ତାକୁ ମଧ୍ୟ ମଙ୍ଗଳ ସଂକ୍ରାନ୍ତି କୁହାଯାଏ। ଅନ୍ୟପକ୍ଷରେ ସନ୍ଧ୍ୟା କାଳରେ ବ୍ରତ ପାଳନର ବିଧି ରହିଛି। ସନ୍ଧ୍ୟା ସମୟରେ ମହାପ୍ରଭୁ କେଡ଼େ ସୁନ୍ଦର କ'ଣ ପିନ୍ଧି ପକେଇଲ। ଆଜି ଲାଗୁଛି ମହାପ୍ରଭୁ କୁଆଡ଼େ ଗୋଟେ ଯିବାର ବ୍ୟବସ୍ଥା ଅଛି। କ'ଣ କୋଉଠି ଭୋଜି ଭାତ କିଏ ନିମନ୍ତ୍ରଣ କରିଛି ନା କ'ଣ? ଦୂର ବାଟ ଯିବ, ଆଉ ଭୋଜି ଭାତ ହେଲେ ତ ଦ୍ୱିପହର ହବ। ଆଜି ଭୋଜି ଭାତ ନିମନ୍ତ୍ରଣ ଅଛି, ମହାପ୍ରଭୁ ଯିବେ। ନହେଲେ ଆଗୁଆ ପିନ୍ଧି ପାନ୍ଧିକି ବସିଲେଣି। କାଲି ତ କାହିଁକି କ'ଣ ମାନ କରିକି ବସି ପଡ଼ିଲ, ଏଇଟା ପିନ୍ଧିବିନି, ସେଇଟା ପିନ୍ଧିବିନି, ଇଏ କରିବିନି, ସିଏ କରିବିନି। ଏତେ କାଲି କହିକିରି ମୋ ଗଳା ଫାଟିଗଲା, ତ ସେମିତି ବସିଗଲ, ଶୁଣିଲନି, ମୁଁ ରାଗରେ ପଳେଇଲି। ମୁଁ କହିଲି ଆଉ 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 କହିବିନି କି ଆଉ କଥା ହେବିନି। ଆଜି କ'ଣ ଆସୁ ଆସୁ ନାହିଁ, କ'ଣ ଡରିଲ ନା କ'ଣ? ନାଇଁ ନାଇଁ, ଏଇ ପ୍ରଭୁ ଆପଣଙ୍କୁ ଆପଣ ଡରିବେ, ଇଏ କି କଥା ମହାପ୍ରଭୁ? ନାଇଁ, ବେଳେବେଳେ ମହାପ୍ରଭୁଙ୍କୁ ଭକ୍ତ ଯେତେବେଳେ କହେ, ଭକ୍ତ କଥାରେ ମହାପ୍ରଭୁ ଡରିଯାଆନ୍ତି। ସତ କଥା, ଭକ୍ତକୁ ମହାପ୍ରଭୁ ଡରନ୍ତି, ଭକ୍ତକୁ ମହାପ୍ରଭୁ ଶିକ୍ଷା ଦିଅନ୍ତି। ଆଉ ଭକ୍ତ ଯେତେବେଳେ ବେଳେବେଳେ ମହାପ୍ରଭୁଙ୍କୁ ବାଡ଼େଇଲେ କହନ୍ତି ମହାପ୍ରଭୁ, ହରେ ବାପା ତୁ ମୋତେ ବାଡ଼ଉଛୁ ତ ବାଡ଼ା, ମାଡ଼ ବି ଖାଇଯାଆନ୍ତି, ଆଉ ତାହା ମଧ୍ୟ ବଡ଼ ଖୁସିରେ। ଏମିତି ବି ହୁଏ। ବିଲ୍ୱମଙ୍ଗଳଙ୍କ ଦର୍ଶନରେ ମହାପ୍ରଭୁ ପାହାର ସହି ଯାଇଛନ୍ତି, ଆଖି ଖୋଲି ଦେଇଛନ୍ତି। ମୋର ଯଦି ଆଖି ଥାନ୍ତା ତାକୁ ମୁଁ ଦି ଚାରି ପାହାରେ ପକେଇଥାନ୍ତି, କିନ୍ତୁ ଦେଖିଲା ବେଳକୁ ଆଖି ଖୋଲିଗଲାଣି, ଦି ଚାରି ପାହାରେ ପଡ଼ି ସାରିଲାଣି। ମହାପ୍ରଭୁ ଖିଲି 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 ହେଇକି ହସୁଛନ୍ତି। ସିଂହ ପଞ୍ଝା ଯାଗକୁ ଦେଖୁଛନ୍ତି, ସିଂହ ସିଆଡ଼େ ମହାପ୍ରଭୁଙ୍କ ମନ୍ଦିର ଆଡ଼େ ମୁହଁ କରି ବସିଛି। ତେବେ ସନ୍ଧ୍ୟା କାଳରେ ଯେଉଁ ବ୍ରତର ବିଧି ରହିଛି, ଏଥିରେ ମାର୍ଗଶିର, ମାଘ, ଫାଲ୍ଗୁନ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଏଇ ଯେଉଁ ମାସ ତକ ଆସିଲା, 3 3 6ଟି ମାସ। ଏଇ 6 ମାସ ଭିତରେ ସଂକ୍ରାନ୍ତି ଦିନ ମଙ୍ଗଳବାର ପଡ଼ିଲେ ମଙ୍ଗଳ ସଂକ୍ରାନ୍ତି ବ୍ରତ ପାଳନ କରାଯାଏ। ମାସ ଗୁଡ଼ିକ ମନେ ରହିଲା? କିନ୍ତୁ ଅନେକ ପକ୍ଷରେ ଯେକୌଣସି ମାସରେ ମଙ୍ଗଳବାର ଯଦି ସଂକ୍ରାନ୍ତି ପଡ଼ୁଛି, ତାହେଲେ ଲୋକମାନେ ମଧ୍ୟ ପାଳନ କରନ୍ତି। ଏତେ କାହିଁ ମନେ ରଖିବା, ମଙ୍ଗଳବାର ସଂକ୍ରାନ୍ତି ପଡ଼ିଲା ଆଉ କ'ଣ, ସିଂହଦ୍ୱାର ଦୃଶ୍ୟ। ଏକଥା ଆପଣ ଯେ କହିବେ, ହଁ ପଣ୍ଡିତେ ବସିଲେ କ'ଣ ଯାହା ପାଇଲେ ତା କହିଲେ, ନାଇଁ ଆଜ୍ଞା, ତା ନୁହେଁ। ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ନିଜ ମନ କଥା କିଛି ନାହିଁ। ମାର୍ଗ ଶୀର୍ଷେ ତଥା ମାଘେ ବୈଶାଖେ ଫାଲ୍ଗୁନେ ତଥା ଆଷାଢ଼େ ଚୈବ ଜ୍ୟେଷ୍ଠେ ଚ ବ୍ରତମେ ତତ୍ତ୍ୱକାରୟେତ୍। ଏଇଠୁ ଆପଣ ଦେଖନ୍ତୁ, ମାର୍ଗଶୀର୍ଷ ବା ମାର୍ଗଶିର, ମାଘ, ବୈଶାଖ, ଆଷାଢ଼, ଜ୍ୟେଷ୍ଠ, ଏଇସବୁ ମାସମାନଙ୍କରେ ସଂକ୍ରାନ୍ତି ଓ ମଙ୍ଗଳବାର ଏକତ୍ରକୁ ମଙ୍ଗଳ ସଂକ୍ରାନ୍ତି କୁହାଗଲେ ମଧ୍ୟ ଓଡ଼ିଶାର ଅନେକ ସ୍ଥାନରେ ବ୍ରତୀମାନେ ଯେକୌଣସି ମାସର ମଙ୍ଗଳବାରକୁ ବା ମଙ୍ଗଳବାର ପଡ଼ିଲେ, ଯେକୌଣସି ମାସରେ ମଙ୍ଗଳବାରରେ ସଂକ୍ରାନ୍ତି ପଡ଼ିଲେ ମଙ୍ଗଳ ସଂକ୍ରାନ୍ତି ବ୍ରତ ପାଳନ କରିଥାନ୍ତି। ତେବେ ଆଜି ହେଉଛି ବୈଶାଖ ମାସର ଶୁକ୍ଳ ପକ୍ଷ, ପୁଣି ମଙ୍ଗଳବାର। କେତେ ମାନେ ଅତି ମାନେ ଆନନ୍ଦଦାୟକ, ଉଚ୍ଚତର ମହାନ ଦିନ ଆଜି। ତେବେ ଏଠି ବ୍ରତରେ କଥା ଅଛି। ଇଏ ହିରଣ୍ୟ ବିଦାରକ, ଆପଣ ଦେଖୁଛନ୍ତି ନୃସିଂହ ଭଗବାନଙ୍କର ଏ ହିରଣ୍ୟ ବିଦାରକ ଦୃଶ୍ୟ। ଇଏ ହିରଣ୍ୟ କଶ୍ୟପକୁ ସିଧାସଳଖ ତା ଅନ୍ତନାଡ଼ି ବାହାର କରିଦେଲେ, ଫାଡ଼ିଦେଲେ, ସିଧା ନଖରେ ପକେଇଦେଲେ ଜାନୁ ଉପରେ। ନା ଭୂମିରେ ଅଛି ନା ଆକାଶରେ ଅଛି, ଜାନୁ ଉପରେ ଅଛି। କେମିତି ମହାପ୍ରଭୁଙ୍କର ଇଏ, କାରଣ ଆମେ ଯେତେ ବୁଦ୍ଧି ପ୍ରୟୋଗ କରିବା ମହାପ୍ରଭୁଙ୍କ ଠାରୁ ଉର୍ଦ୍ଧ୍ୱରେ, କାରଣ ବୁଦ୍ଧି ତାଙ୍କଠାରୁ ଆମେ ପାଇଛେ। ଏଠି ବ୍ରତ କଥାଟି କ'ଣ ସଂକ୍ଷେପରେ ଆମେ ଆଲୋଚନା କଲେ ଜଣାଯାଏ। ମା କୁନ୍ତି ଦିନେ ମହର୍ଷି ବଶିଷ୍ଠଙ୍କୁ ଏକଥା ପଚାରିଥିଲେ ଯେ କୋଉ ବ୍ରତ କଲେ ପୁତ୍ର ପୌତ୍ର, ପୌତ୍ର କହିଲେ କ'ଣ ବୁଝିବେ କହିଲେ? କାରଣ ଆଜିକାଲି ଅନେକ ଲୋକ ଅଛନ୍ତି ଡାଡ୍ ମମ୍ ଏଇଥିରେ ଚାଲୁଛନ୍ତି, ତେଣୁ ପୁତ୍ର ପୌତ୍ର ଏଗୁଡ଼ିକ କହିଲେ ସେ ବୁଝିବେନି। ଯଦି ତାଙ୍କୁ କହିବେ ଇଏ ହେଉଛନ୍ତି ଆମର ଜେଜେବାପା, ଇଏ ହେଉଛନ୍ତି ଅଜା, what ଅଜା, what ଜେଜେବାପା, ଇଏ ସବୁ ପାଠ ପଢ଼ିବେ। ତେଣୁ ତାଙ୍କୁ ଓଡ଼ିଆ, ଯେଉଁମାନେ ବାହାରେ ରହୁଛନ୍ତି ଓଡ଼ିଆ ଜାଣନ୍ତିନି, ତାଙ୍କୁ ଓଡ଼ିଆ ଶିଖାନ୍ତୁ ପିଲାମାନେ, ନବପିଢ଼ିର ପିଲାମାନେ।
କାରଣ ସେମାନେ ପରେ ପରେ ଓଡ଼ିଆ ଭୁଲିଯିବେ। ତେଣୁ ପୌତ୍ର କହିଲେ ନାତି, ପୁତ୍ର ପୌତ୍ର ଧନ ସମ୍ପତ୍ତି ବର୍ଦ୍ଧିତ ହୋଇଥାଏ ଏବଂ ରୋଗ ଶୋକ ଦୁଃଖ ଦୂର ହୋଇଥାଏ। ମୋତେ ଦୟାକରି ଟିକେ ଆପଣ କୁହନ୍ତୁ। କିଏ ସେ କହିଥିଲେ କଥା? କୁନ୍ତି ପଚାରିଥିଲେ ମହର୍ଷି ବଶିଷ୍ଠଙ୍କୁ। ଆପଣ ଚିନ୍ତା କରନ୍ତୁ କେତେ ସୁନ୍ଦର ହରିଆଲି ସବୁଜିମା ଆମେ ଦେଖୁଛେ, ସବୁଜ ବନ, ସବୁଜ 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 ଏଇ ବନ, ସବୁଠୁ ସବୁଜ ଲାଗେ ପ୍ରଭୁଙ୍କ ଅବୁଝା ମନ। ପ୍ରଭୁଙ୍କର ଅବୁଝା ମନଟି ଭାରି ସବୁଜ ଯେ, କାରଣ ସବୁ ଯାକ ଥୁଆ ହେଇଥିବ ଘରେ, ସର, ଲହୁଣୀ, ଦହି, ଦୁଗ୍ଧ, ବିଭିନ୍ନ ପ୍ରକାର ପିଷ୍ଟକ, କିନ୍ତୁ ଦେଖିଲା ବେଳକୁ ଯାଇକି କାହା ଘରେ ଚୋରି କରୁଥିବେ। ସିଏ ପୁଣି ଗୋପୀ ଗୋପାଳୁଣୀ କିଏ ଧରିକି ହାତ ଦୁଇଟା ଧରିକି ଭିଡ଼ି ଭିଡ଼ି ଆଣି କହୁଥିବ, ଦେଖ ଯଶୋଦା, ତୋ ପୁଅ ଯାଇକି ଆମ ଲହୁଣୀ ଖାଇଲା ଖାଇଲା ହାଣ୍ଡିଟା ଯାକ ଭାଙ୍ଗି ଦେଇଛି, ମୁଁ କ'ଣ କରିବି କହିଲୁ? ଏ ଅବୁଝା ଲୋକ ଇଏ, ଏ ଅବୁଝା ମନ ୟାଙ୍କର। ତେଣୁ ଯେତେବେଳେ ମା କୁନ୍ତି ପଚାରିଲେ ଯେ କ'ଣ କୋଉ ବ୍ରତ ପାଳନ କଲେ ପୁତ୍ର ପୌତ୍ର ଧନ ସମ୍ପତ୍ତି ବର୍ଦ୍ଧିତ ହୋଇଥାଏ ଏବଂ ରୋଗ ଶୋକ ଦୁଃଖ ଦୂର ହୋଇଥାଏ, ବଶିଷ୍ଠଙ୍କ ଉତ୍ତର ବଶିଷ୍ଠ ସୁନ୍ଦର ଭାବରେ କହୁଛନ୍ତି। ବଶିଷ୍ଠ କହିଲେ ଯେଉଁ ବ୍ରତ କଲେ ଏସବୁ ଅଭୀଷ୍ଟ ସିଦ୍ଧ ହୁଏ ଭଲେ, କହୁଛି ସେ ବ୍ରତ, କହୁଛି ସେ ବ୍ରତ ହୁଅ ସ୍ଥିର ମତି, ତାର ନାମ ଅଟେ ମଙ୍ଗଳ ସଂକ୍ରାନ୍ତି। ମୁଁ ସେ ବ୍ରତ କଥା କହୁଛି, ତାର ନାମ ସକଳ ସିଦ୍ଧ ହବାର ନାମ ହେଉଛି, ବ୍ରତଟିର ନାମ ମଙ୍ଗଳ ସଂକ୍ରାନ୍ତି। କ'ଣ କରିବା ସେଦିନ, ପୁଣି କେମିତି ଆମେ ପାଳନ କରିବା ନା, ପ୍ରାତଃ କାଳରେ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରତୀମାନେ ସ୍ନାନ ସାରି ଗୋଟିଏ ନିଖୁଣ କଳସ ଆଣିବେ। ନିଖୁଣ କଳସ କହିଲେ କ'ଣ ନା, ଯେଉଁ କଳସର କୌଣସି ଜାଗାରେ କୌଣସି ତ୍ରୁଟି ନଥାଏ। ଯେମିତି ଧରି ନିଅନ୍ତୁ କଳସ ଆଣିଲେ ଅଗରୁ ଟିକେ ନାକୁ ଭାଙ୍ଗି ଯାଇଛି, ସିଏ ହେବନି। ନିଖୁଣ କଳସ ଯେଉଁଥିରେ ଖୁଣ ନଥିବ। ଧର ଗୋଟେ ନାଲିଆ କଳସଟା ଆଣିଲେ କେଉଁଠି ଗୋଟେ କଳା ପଡ଼ିଯାଇଛି, ସିଏ ହେବନି। ନିଖୁଣ କଳସଟିଏ ଆଣିବେ ଏବଂ ପୂଜା ସ୍ଥାନରେ ଲିପା ପୋଛା କରି, ଆଉ ଲିପା ପୋଛା, ଲିପା କଥା କହିଲେ ତ ଆପଣ କହିବେ ଗୋବରରେ ଲିପା, ଯାହା ଘର ଟାଇଲି ମାର୍ବଲ ଲାଗିଛି ସିଏ ପୋଛିବ, ତେଣୁ ପୋଛା ଲିପା ସାଙ୍ଗରେ ପୋଛା ଲାଗିଛି। ଚକ୍ର ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ ଆପଣ ଦର୍ଶନ କରୁଛନ୍ତି। ଇଏ ମଧ୍ୟ ଅଁଳା ବେଢ଼ା ଥାକ ଥାକ ହେଇକି ହେଇଛି। ତେଣୁ ପୂଜା ସ୍ଥାନରେ ଲିପା ପୋଛା କରି ସେଇଠାରେ କଳସଟିକୁ ସ୍ଥାପନା କରିବେ। ତାପରେ କ'ଣ କରିବେ ନା, ଘିଅ ଦୀପ ଜାଳିବେ। ଘିଅ ଅଳ୍ପ ଛୋଟିଆ ଦୀପ ଜାଳନ୍ତୁ, ଶୁଦ୍ଧ ଘିଅରେ ଦୀପ ଜାଳିବେ। ଶଗଡ଼ କାଣ୍ଟି ଘିଅରେ ମୋଟେ ଦୀପ ଜାଳନ୍ତୁନି, ସିଏ ଆମକୁ ଆହୁରି ଶରୀର ପକ୍ଷେ କ୍ଷତିକାରକ। କୁଶ ପାତ୍ର ଧରିକି ସଂକଳ୍ପ କରିବେ। ଏପଟେ ଦେଖୁଛନ୍ତି ଉତ୍ତର ଦ୍ୱାରର ଦୃଶ୍ୟ। ଆମେ ଉତ୍ତର ଦ୍ୱାରରେ ପହଞ୍ଚିଗଲେ ପଶ୍ଚିମ ଦ୍ୱାର ପଟୁ। ଆଉ ଏ ଗଛପତ୍ର ତ ଚାରିଆଡ଼େ ଲାଗିଛି। ଆନନ୍ଦ ବଜାର ପଟର ଦୃଶ୍ୟ। କୁଶପାତ୍ରୀ ଧରିକି ଯେତେବେଳେ ସଂକଳ୍ପ କରିବେ, ଆଚାର୍ଯ୍ୟଙ୍କୁ ବରଣ କରି ବସ୍ତ୍ର ସ୍ୱର୍ଣ୍ଣ ଫଳରେ ବ୍ରହ୍ମାଙ୍କୁ ବରଣ କରିବେ। ବ୍ରହ୍ମା ବରଣ ରହିଛି। ଏବଂ ମଙ୍ଗଳାଙ୍କ ସ୍ୱର୍ଣ୍ଣ ମୂର୍ତ୍ତି ରଖି ତା ପାଖରେ ସୂର୍ଯ୍ୟଙ୍କୁ ରଖିବେ। କଥାଟି ଆସିଲା। 8ଟି ଦୁବ, 8ଟି ଅକ୍ଷତ ବା 8 ଗୋଟି ଅରୁଆ ଚାଉଳ, 8 ଗଣ୍ଟି ସୂତାରେ ସୁନାର ଡୋର କରିବେ ଏବଂ ରୂପା ସିଂହାସନରେ ମଙ୍ଗଳ ଭାସ୍କରଙ୍କ ମୂର୍ତ୍ତିକୁ ବସେଇକି ଯଥାବିଧି ପୂଜା ଆରମ୍ଭ କରିବେ। ଗୋଟିଏ କଥା ଆସେ, ଯଦି ଆମ ପାଖରେ ରୂପାର ସିଂହାସନ ନାହିଁ, କିଛି ଅସୁବିଧା ନାହିଁ, ମୁରୁଜ ପକେଇକି ଆପଣ ଉତ୍ତର ଦ୍ୱାର ପଟେ ବରଗଛ ଓହଳ ଦେଖୁଛନ୍ତି। ଏ ବିଶାଳ ବରଗଛ ତପସ୍ୱୀ ମହାବୀରଙ୍କ ପାଖରେ। ତପସ୍ୱୀ ମହାବୀର ତାଙ୍କ ନାଁ, ତପସ୍ୟା କରିବାକୁ ବସିଛନ୍ତି, ପାଖରେ ଗଛଟି ଓହଳ ଓହଳିଛି ଏବଂ ଭକ୍ତମାନେ ଓହ୍ଲେଇକି ଆସୁଛନ୍ତି ଉତ୍ତର ଦ୍ୱାର ପଟେ ପାହାଚରେ। ଏଇପଟେ ଶୀତଳା କୂପ, ଏଇପଟୁ ମହାପ୍ରଭୁ ପାଖପଟ ତ ମହାପ୍ରଭୁ ସୁବିଧା କରି ରଖିଛନ୍ତି। ଆଉ ସ୍ନାନ ମଣ୍ଡପରେ ସ୍ନାନ କରିବେ। ଶୀତଳା କୂପରୁ ଜଳ ଯିବ, ଜଳ ଅଧିବାସ ଅଛି, ଏସବୁ ଯାଇକି ପୂର୍ବଦିନ ସବୁ ଜଳ ଅଧିବାସ ହେଇକି ରହିବ। ତାପରେ ଗର୍ଗବଟୁ ସେବକ ବା ଗରାବଡ଼ୁ ସେବକ ହାତରେ ସବୁ ନେଇକି ମହାପ୍ରଭୁଙ୍କୁ ସ୍ନାନ କରିବାକୁ ଯିବେ। ଉତ୍ତର ଦ୍ୱାର ଇଏ ସବୁ ପ୍ରଶ୍ନର ଉତ୍ତର ଏଇପଟେ ଆପଣ ପାଇଯିବେ। ଯେଉଁମାନଙ୍କ ପାଖରେ ଏ ସମ୍ବଳ ନଥିବ, ସୁନା ଆସନ କିଛି ନାହିଁ, କାଷ୍ଠ ଆସନରେ ବସେଇବେ। ତେବେ ଫଳ ଭିତରେ ନାରଙ୍ଗ, ପଣସ, ଗୁଆ, ଜାଇଫଳ, ହରିଡ଼ା, ମରିଚ, କପା, ନଡ଼ିଆ, ଏଇ 8 ଫଳ 8 ଫୁଲ ଭକ୍ତିର ସହିତ ମାଙ୍କୁ ଅର୍ପଣ କରିବେ। ମରିଚ କହିଲେ ଗୋଲମରିଚ, ପଞ୍ଚାମୃତ କଷାୟନ ଜଳରେ ମାଙ୍କୁ ସ୍ନାନ କରେଇବେ ଏବଂ ସନ୍ଧ୍ୟା ସମୟରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ଫଳ ଦେବୀଙ୍କ ଆଗରେ ରଖି ଯଥାବିଧି ପୂଜା କରିବେ। ଆଉ ଜୟ ଜଗନ୍ନାଥ କହିକି ଆରମ୍ଭ କରିବେ, ତାହା ତ ନିଶ୍ଚିତ ଶୁଭ ହିଁ ଶୁଭ। ତେଣୁ ଏ ସମ୍ପର୍କରେ ବ୍ରତ କଥାରେ ମଧ୍ୟ ଗୋଟିଏ କଥା ଉଲ୍ଲେଖ କରାଯାଇଛି। କଥା ଆପଣ ଯେତେବେଳେ ଆରମ୍ଭ କରିବେ, କଥା ବ୍ରତ କଥା ବି ଶୁଣିବେ, କାରଣ ଶ୍ରବଣ ସବୁଠାରୁ ଏକ ଶ୍ରେଷ୍ଠ ଭକ୍ତି। କଥା ଶୁଣି ବ୍ରତ ହାତରେ ବାନ୍ଧିବ, 8 ଦିନ ଯାଏ ତାହାକୁ ରଖିବ। ମଙ୍ଗଳାଙ୍କୁ ପୁଷ୍ପାଞ୍ଜଳି ସମର୍ପିବ, ସଧବା ଏମନ୍ତେ ପ୍ରାର୍ଥନା କରିବ। ସରବ ମଙ୍ଗଳା ଦୁର୍ଗା ଜଗଧାତ୍ରୀ, କର ମୋତେ ପତି ପୁତ୍ର ଧନବତୀ। ହେ ଗୌରୀ ମୋତେ ଐଶ୍ୱର୍ଯ୍ୟ ଦିଅ, ସର୍ବ ସୌଭାଗ୍ୟ ପୂର୍ଣ୍ଣ କରିଦିଅ। ତୁମ୍ଭେ ଜଗନ୍ନାଥ ଅଟ ଦିବାକର, ପାପ ତାପ ସଂହାରକ ଜଗତର। ତୁମ୍ଭେ ଜଗନ୍ନାଥ ଅଟ ଦିବାକର, କେତେ ସୁନ୍ଦର କଥା ଦେଖିଲେ ଏଠି। କାରଣ ମହାପ୍ରଭୁଙ୍କର ଗୋଟିଏ ନେତ୍ର ସୂର୍ଯ୍ୟ, ଗୋଟିଏ ନେତ୍ର ଚନ୍ଦ୍ର। ମାଙ୍କୁ ଏଇଭଳି ଭାବରେ ପ୍ରାର୍ଥନା କରି ପୁରାଣ ପାଠ କରିବେ ଏବଂ ଘିଅରେ ଦୀପଟି ଲଗେଇବେ। ଆଉ ସାଇ ପଡ଼ିଶା ବନ୍ଧୁବାନ୍ଧବଙ୍କୁ ଭୋଜନରେ ଆପ୍ୟାୟିତ କରିବେ। ଏ ସାଇ ପଡ଼ିଶା କୁଆଡ଼େ ଆସିଲେ? ଏ ମୋ ଘରେ ତ ଧନ ଧାନ୍ୟ ପୁତ୍ର ପୌତ୍ର ସବୁ ପ୍ରାପ୍ତି ହେବେ। ଗୋଟେ କଥା, ସାଇ ପଡ଼ିଶା କଥା ଯେତେବେଳେ କହିଲେ ନା ଭଲ କଥା, ଆପଣ ଚିନ୍ତା କରିବେ ସାଇ ପଡ଼ିଶା କୁଆଡ଼ୁ ଆସିଲେ? ଆରେ ସାଇ ପଡ଼ିଶା ଏଠି ଲେଖା ଏଇଥିପାଇଁ ଗଲା, ମିତ୍ରତାର ଭାବ ବୃଦ୍ଧି, ସହଯୋଗିତାର ଭାବ ବୃଦ୍ଧି ଏବଂ ସମସ୍ତଙ୍କ ସହିତ ଏକାଠି ରହିବାର ଗୋଟିଏ ଭାବ ବୃଦ୍ଧି ଏବଂ ଭାଇଚାରା ବୃଦ୍ଧିକୁ ନେଇ ଏଠି ସାଇ ପଡ଼ିଶା କୁହାଗଲା। ସମସ୍ତେ ଖୁସି ହେବେ, ଆଶୀର୍ବାଦ ଦେବେ। ତେଣୁ ଏଭଳି ଭକ୍ତିପୂର୍ଣ୍ଣ ଅନ୍ତରରେ 4 ବର୍ଷ ଯାଏଁ ବ୍ରତ ପାଳନର ବିଧି ରହିଛି। ବ୍ରତର ଫଳ ସମ୍ପର୍କରେ ବ୍ରତରେ ମଧ୍ୟ କଥା ରହିଛି। ଯେ ଏହି ବିଧିରେ କରେ ଏହି ବ୍ରତ, ହୁଏ ସିଦ୍ଧି ତାର ସମସ୍ତ ବାଞ୍ଛିତ। ଚଣ୍ଡିକା ପ୍ରୀତିରେ ସେମାନେ କରନ୍ତି, ଧନପୁତ୍ର ପୌତ୍ର ସେମାନେ ପାଆନ୍ତି। ହୁଏ ସେମାନଙ୍କ ଉପଦ୍ରବ ନାଶ, ଜଗତେ ଲଭନ୍ତି ଆନନ୍ଦ ବିଶେଷ। ଅନ୍ତକାଳେ ସୂର୍ଯ୍ୟ ପରି ତେଜିଆନ, ବିମାନେ ଯାଆନ୍ତି ଚଣ୍ଡିକା ଭୁବନ। ମାଙ୍କ ପାଖକୁ, ମାଙ୍କ ପାଖରେ ସ୍ଥାନ ମିଳିଥାଏ। ତେଣୁ ଭକ୍ତି ଆଉ ଶ୍ରଦ୍ଧାର ସହିତ ଯେଉଁମାନେ ବ୍ରତ ସମ୍ପନ୍ନ କରିଥାନ୍ତି, ସୂର୍ଯ୍ୟମଣ୍ଡଳର କୋଟି କୋଟି ଯୁଗ ଭୋଗନ୍ତି ସେମାନେ ଏବଂ ସୁଖ ସୌଭାଗ୍ୟ ମଧ୍ୟ ଲାଭ କରନ୍ତି। ଜନ୍ମ ଜନ୍ମାନ୍ତରେ ଧନ ଧାନ୍ୟ ଭୋଗ କରିଥାନ୍ତି ଏବଂ ନାରୀମାନେ ସୌଭାଗ୍ୟ ପାଇ ପରେ ଶିବପୁରକୁ ଗମନ କରନ୍ତି। ସଂକ୍ରାନ୍ତିର କଥାଟି ଆଜି କେତେ ମହାନ କଥା ଦେଖିଲେ। ସେଥିପାଇଁ ମଙ୍ଗଳ ସଂକ୍ରାନ୍ତି ଯୋଗ ପୂଜା ହେଲା ମଙ୍ଗଳାଙ୍କୁ, ସେପଟେ ଶିବପୁରକୁ ଯିବେ ନିଶ୍ଚିତ ଭାବରେ। ତେଣୁ ଏଇଠି ଗୋଟିଏ କଥା, ଏ ବ୍ରତରେ ମା ମଙ୍ଗଳା ଏବଂ ସୂର୍ଯ୍ୟଦେବଙ୍କୁ ଉପାସନା କରାଯାଉଥିବାରୁ ଉଭୟଙ୍କୁ ମନ୍ତ୍ର ଦ୍ୱାରା ପୂଜା କରାଯାଏ। ମା ମଙ୍ଗଳାଙ୍କୁ କ'ଣ ପୂଜା କରିବେ ମନ୍ତ୍ରରେ ଆପଣ ଲେଖି ନିଅନ୍ତୁ, ନଚେତ୍ ଏବେ ଆପଣ ସିଧା ପ୍ରସାରଣରେ ଶୁଣୁଛନ୍ତି, ପରେ ପରେ ଯେତେବେଳେ ଆମର ୟୁଟ୍ୟୁବରେ ଆସିବ ଆପଣ ତାକୁ ନିଶ୍ଚିତ ଭାବରେ ସେଥିରୁ ମଧ୍ୟ ନୋଟ୍ କରିନେବେ। ଦୁର୍ଗେ ଦେବୀ ଜଗଧାତ୍ରୀ କଲିତୋ ସର୍ବମଙ୍ଗଲେ ସୌଭାଗ୍ୟତେ ନାନ୍ୱିତାଂ ଦେବୀ ଜୀବବତର୍ତୁ ପୁତ୍ରିକାಂ ଐଶ୍ୱର୍ଯ୍ୟ ଭଗିନୀಂ ଭବ୍ୟାಂ କୁରୁ ମାଂ ଗୌରୀ ସର୍ବଦା।
ଭଲ ଭାବରେ ମନେ ରହିଲା। ଆଉ ଥରେ ଆପଣ ଦେଖନ୍ତୁ, ଦୁର୍ଗେ ଦେବୀ ଜଗଧାତ୍ରୀ କଲିତୋ ସର୍ବ, ସତଳେ ତ ବରେ ରେଫ, କଲିତୋ ସର୍ବମଙ୍ଗଲେ ସୌଭାଗ୍ୟ ନାନ୍ୱିତାଂ ଦେବୀ ଜୀବବତର୍ତୁ ପୁତ୍ରିକାମ ଐଶ୍ୱର୍ଯ୍ୟ ଭାଗିନୀ ଭବ୍ୟାମ କୁରୁମାଂ ଗୌରୀ ସର୍ବଦା। ଇଏ ହେଲା ମା ମଙ୍ଗଳା। ଏବଂ ଭାସ୍କରଙ୍କୁ, ସୂର୍ଯ୍ୟଙ୍କୁ କ'ଣ ଭକ୍ତି ନିବେଦନ କରିବେ? ତ୍ୱମେବ ଜଗତାଂ ନାଥ ସର୍ବ ପାପହାରକଃ ପୁତ୍ର ପୌତ୍ର ଧନୈଶ୍ୱର୍ଯ୍ୟಂ ଦେହି ତ୍ୱಂ ମେ ଦିବାକର ଧନ ଦେହି ୟଶୋ ଦେହି ପୁତ୍ର ପ୍ରପୌତ୍ରକମ୍ ଆରୋଗ୍ୟಂ ଦେହି ସୌଭାଗ୍ୟ ସର୍ବ କାର୍ଯ୍ୟಂ ଚ ଦେହି ମେ। ବୁଝି ହେଇଯାଇଥିବ, ସରଳ ଅଛି ଇଏ, ଆରାମରେ ଆପଣ ଲେଖିପାରିବେ। ଏଇ ମନ୍ତ୍ରକୁ ପାଠ କରିବେ ଅନେକ ବିଶ୍ୱାସର ସହିତ। ଯଦି ଆପଣମାନେ ଏ ପୂଜାକୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ଅପୁତ୍ରିକ ଜନିତ ସନ୍ତାନ ଜନିତ ଦୁଃଖ କଷ୍ଟରେ ଅଛନ୍ତି, ସେମାନେ ଉଦ୍ଧାର ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଇଭଳି ଧୂପ ଦୀପ ନୈବେଦ୍ୟ ମନ୍ତ୍ରରେ ଦେବଦେବୀଙ୍କୁ ପୂଜା ଆରାଧନା କରିବେ ଏବଂ ମାଙ୍କୁ ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣୀ ରୂପମଶ୍ରୀ ନୌବ୍ୟାତମ ଏ ମନ୍ତ୍ରରେ ଏବଂ ସୂର୍ଯ୍ୟଙ୍କୁ ଓಂ ହ୍ରିଂ ଶ୍ରୀଂ ଓಂ ହ୍ରିଂ ହ୍ରିଂ ସହ ମନ୍ତ୍ରରେ ପ୍ରାର୍ଥନା କରିବାକୁ ହେବ। କିନ୍ତୁ ଗୋଟିଏ କଥା, ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ଯେଉଁମାନେ ମନ୍ତ୍ର ପାଠ କରିପାରିବେ, ବୈଦିକ ମନ୍ତ୍ର ଇଏ, ଯଦି ପାଠ କରିପାରିବେ ତ ଠିକ୍, ନଚେତ୍ ଓମ୍ ମା ମହାଲକ୍ଷ୍ମୀ ନମଃ ଏତିକି ମଧ୍ୟ ଯଥେଷ୍ଟ। ତେବେ ଏଠି ଗୋଟିଏ କଥା ଆସିଛି, ଉଦାହରଣ କ'ଣ, ଇଏ ବ୍ରତ କିଏ କରିଥିଲା, କ'ଣ ହେଲା, ଗଞ୍ଜାମ ଜିଲ୍ଲାର ଅନେକ କଥା ମଧ୍ୟ ଆସିଛି। ସମେତ କିଛି ଅଞ୍ଚଳରେ ମଙ୍ଗଳ ସଂକ୍ରାନ୍ତି ସେମାନେ ଭିନ୍ନ ଭାବରେ ପାଳନ କରୁଛନ୍ତି। ପ୍ରଥମତଃ ଯେକୌଣସି ମାସରେ ସଂକ୍ରାନ୍ତି ଏବଂ ମଙ୍ଗଳବାର ଏକତ୍ର ହେଲେ ବି ଏହି ବ୍ରତ ପୂଜା ହୁଏ। ଦ୍ୱିତୀୟତଃ ନାରୀମାନେ ଏ ବ୍ରତକୁ ସନ୍ଧ୍ୟା ଆଗତ ପୂର୍ବରୁ ପୋଖରୀ ତୁଠରେ ଆବଶ୍ୟକ ବିଧିବିଧାନ ପୂର୍ବକ ପାଳନ କରନ୍ତି ଏବଂ ଉପବାସ କରନ୍ତି। କେବଳ ଗୋଟିଏ ଥରରେ ଯାହା ଫଳ, ମୂଳ, ନଡ଼ିଆ, କଦଳୀ ଖାଇବାର ବିଧାନ ରହିଛି ଏବଂ ଘର ଲୋକଙ୍କ ଛଡ଼ା ଅନ୍ୟ କାହାକୁ ପ୍ରସାଦ ଦିଆଯାଏ ନାହିଁ। ଆଉ ପ୍ରସାଦ ଦିଆଯାଏ ନାହିଁ, ଆମେ ସାହି ପଡ଼ିଶା କାହିଁ ଡାକିଥିବା? ଏଇଥିପାଇଁ ଡାକିଥିବା, ସ୍ୱତନ୍ତ୍ର ରୋଷେଇ କରାଯାଇଥାଏ ଆଉ ଏପଟେ ଯେଉଁ ପ୍ରସାଦ ମାଙ୍କ ପାଖରେ ଅର୍ପଣ କରାଯାଇଥାଏ ତାକୁ ଆମେ ସମସ୍ତେ ଗ୍ରହଣ କରିବା ଉଚିତ, ବ୍ରତୀ ଏବଂ ବ୍ରତୀର ପରିବାର। ତେବେ ପାଣି ମଧ୍ୟ ଗୋଟିଏ ଥରରେ ବ୍ରତୀମାନେ ପିଇଥାନ୍ତି। ତୁଠରେ ଧୂପ ଦୀପ ନୈବେଦ୍ୟ ପୂଜା ଅର୍ଚ୍ଚନା ସରିବା ପରେ ସ୍ନାନ ସାରି ଏକ ମୁହାଁ ଘରକୁ ଫେରନ୍ତି। କିଛି ନାରୀ କେବଳ ଦୁଇ ଚାରିଟି କଣ୍ଟେଇ କୋଳି ବା କୁଜି କରନ୍ଦା କୋଳି ଖାଇ ଉପବାସ କରିଥାନ୍ତି। ନାରୀମାନେ ଏହି ବ୍ରତକୁ 16 ଥର ପାଳନ କରିବା ପାଇଁ କେହି କେହି 5 ବର୍ଷ ଯାଏଁ ପାଳନ କରିବାକୁ ମନାସିଥାନ୍ତି। ସିଂହଦ୍ୱାର ପୁରା ଫାଙ୍କା, ପୁରା ଫାଙ୍କା, କାରଣ ବ୍ୟାରିଗେଟ୍ ବର୍ତ୍ତମାନ ବନ୍ଦ ଅଛି। ଯେତେବେଳେ ବ୍ୟାରିଗେଟ୍ରେ ଛଡ଼ାଯିବ ସମସ୍ତେ ପୁଣି ଭିଡ଼ କରିବେ। କେତେକ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ଓଷା ବ୍ରତ ସବୁ ପାଳିତ ହେଉଥିବା ଆମେ ଜାଣୁ। ମଙ୍ଗଳ ସଂକ୍ରାନ୍ତି ବି ଅନ୍ୟ କିଛି ସ୍ଥାନରେ ଭିନ୍ନ ଭିନ୍ନ ପାଳନ କରାଯାଏ, କଥା ଅଲଗା ଧରଣର। ଅନ୍ୟ ଏକ ବ୍ରତରେ ମଧ୍ୟ ଆମେ ଦେଖୁ ଯେ ଜଣେ ସାଧବ ପୁଅ ବଣିଜ କରି ବାହାରିଛି, ସ୍ତ୍ରୀ ଜାରାବତୀକି ଡାକିକି ସେ କହିଛି, ମାକୁ ମୋର ସେବା କରୁଥିବୁ, ଆଉ ନିଉପ ଦେବୁ, ହଳଦୀ ଦେବୁ, ବେଳ ଜାଣି ସ୍ନାନ କରେଇବୁ, ଲୁଗା ପାଲଟେଇବୁ, ଅନ୍ନ ଭୋଜନ ସାରିଲେ ପାନୁଆ ଦେବୁ। ପାନୁଆ ମାନେ ପାନ, ନିଉପ ଦେବୁ ମାନେ ତେଲ ଲଗେଇଦେବୁ, ହଳଦୀ ଲଗେଇଦେବୁ ଏବଂ ଲୁଗା ପାଲଟେଇବୁ, ଅନ୍ନ ଭୋଜନ ସାରିଲେ ପାନୁଆ ଦେବୁ, ଚନ୍ଦନ ଫୁଲ ଦେଇ ଭଗତି ହେଉଥିବୁ, ଯାହା ଲେଖା ଅଛି ନିଛକ ଗ୍ରାମୀଣ ଭାଷାରେ। ଏବଂ ମତେ ଯେମନ୍ତେ ଦେଖୁ ମୋ ବାପା ମାଆକୁ ଅଧିକ କରି ଦେଖିବୁ, ତେବେ ମୋର ଭାର୍ଯ୍ୟା ତୁମ୍ଭେ ଦୁଇ ଭାର୍ଯ୍ୟାକୁ ବୋଇଲା ମୋ ଅର୍ଥରେ ବୃତ୍ତିରେ କାରିଣୀ ତୁମ୍ଭେ ଦୁହେଁ କଳି ଦ୍ୱନ୍ଦ୍ୱ ନ କରିବ। ଆଉ ତାହା ହିଁ ହେଇଥିଲା। ଏବଂ ସେ ଘରେ ଆସିଲା ପରେ ଯେତେବେଳେ କିଛି ଦିନ ପରେ ପୁତ୍ର ପୌତ୍ର ଧନ ସମ୍ପତ୍ତିରେ ସେ ଘର ଅମାର ଭରି ଯାଇଥିଲା। ତେଣୁ ଭିନ୍ନ ଭିନ୍ନ ଭାବରେ ମଙ୍ଗଳ ସଂକ୍ରାନ୍ତି ପାଳନ ହେଉଥିଲେ ମଧ୍ୟ ୟାର ଧର୍ମ ଭାବଧାରା ଏକ, ଆଉ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆପଣମାନେ ଆଜି ମଙ୍ଗଳ ସଂକ୍ରାନ୍ତି ବ୍ରତ ବିଷୟରେ ଅବଗତ ହେଲେ। ପୁଣି ଆଜି ବୃଷ ସଂକ୍ରାନ୍ତି, ପୁଣି ମଙ୍ଗଳ ଭବନ ଅମଙ୍ଗଳ ହାରି ମହାପ୍ରଭୁ। ତେଣୁ ଇଏ ସବୁରେ ମଙ୍ଗଳ ବିଧାନ ନିଶ୍ଚିତ। ମହାପ୍ରଭୁ ତ ନାକୁ ଆସି ଲଗେଇ ସାରିଲେଣି। ବଡ଼ ସୁନ୍ଦର ଭାବରେ ପୁଷ୍ପ ଶୃଙ୍ଗାର, ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଚାଲିଛି। ଇଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି, ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଏ ସିଧା ପ୍ରସାରଣ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ପିତାମାତାଙ୍କର ସେବା କରନ୍ତୁ ଏବଂ ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ ଏବଂ ଯେତେ ସବୁ ଜୀବଜନ୍ତୁ ଅଛନ୍ତି ସେମାନଙ୍କ ପ୍ରତି ଦୟାଭାବ ରଖନ୍ତୁ। ଆଉ ଟିକେ ହେଲେ ମଧ୍ୟ ଯେତେବେଳେ ବି ସମୟ ମିଳୁଛି ହରିନାମର ଆଶ୍ରିତ ହୁଅନ୍ତୁ, ହରିନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।